ତ କେମିତି ଅଛନ୍ତି ଆପଣମାନେ? ଆଜି ଆମେ ଚାଲିଲୁ ସାଇର ମୋର ଶାଳ ଶେଉଳ ମାରିବା ପାଇଁ। ଦେଖିପାରୁଥିବେ, କାଦୁଅ, ବହୁତ କାଦୁଅ ହେଇଛି। ସେ କାଦୁଅରେ ପଶି ପଶି ଶାଳ ପାଇଁ ଚାଲିଲୁ। ଗୋଟେ କାଷ୍ଟ କରିନେଲୁ ଅଲରେଡ଼ି। କାଷ୍ଟରେ ଭିଡ଼ି ଭିଡ଼ି ଆଣୁଛି ସାଇ, ବେଙ୍ଗକୁ ଭିଡ଼ି ଭିଡ଼ି ଆଣୁଛି ରବର ଫ୍ରଗ୍କୁ। ଆଟାକ୍ ଯାଇଛି, ଦେଖିପାରୁଥିବେ ଭାଇମାନେ। ଗୋଟେ ଆଟାକ୍ ଗଲା, ପୁଣି ଆସିକି ଗୋଡ଼େଇ ଗୋଡ଼େଇ ଖାଇଦେଲା। ଗୋଟେ ଶେଉଳ ମାଛଟିଏ ଗୋଡ଼େଇ ଗୋଡ଼େଇ ଖାଇଦେଲା। ଦେଖିବା, ସାଇ ବାଡ଼େଇବ ତାକୁ। କିଛି ସମୟ ଅପେକ୍ଷା କରି ସୂତା ଟାଇଟ୍ କରି ଦେଖିପାରୁଥିବେ, ସାଇ ବାଡ଼େଇ ନେଇଛି। ବାଡ଼େଇ ନେଲା ପରେ ମାଛଟି ଅଛି ପୁରା। ମାଛଟି ସାଇ ଭିଡ଼ି ଭିଡ଼ି ଆଣୁଛି। ମାଛଟି ଏକ ଦଳରେ ଲାଖିଗଲା। ମୁଁ କହିଲି, ସାଇ, ତୁ ମୋବାଇଲ ଧ, ମୁଁ ଯାଇକି ନେଇକି ଆଉଛି। ସାଇ ସେଇଠୁ ମୋତେ ମୋ ବନିଶଟା ଦେଇଦେଲା। ସେ ନିଜେ ମୋବାଇଲଟା ଧରିଲା। ମୁଁ ଗଲି ତଳକୁ, ଧୀରେ ଧୀରେ ଗଲି ତଳକୁ। ଦେଖିପାରୁଥିବେ ମୁଁ କେମିତି ଧୀରେ ଧୀରେ ଯାଉଛି। କେତେ ବଣ ହେଇଛି, ମୁଁ ତା ଭିତରେ ପଶିଗଲି। ସାଇ କହୁଛି, ବିଛୁଆତି ଲାଗିଯିବ, ବାଗେଇକି ଯା। ତେବେ ମୁଁ ଯାଇ ପହଞ୍ଚିଗଲି। ମୁଁ ମାଛଟିକୁ ଧୀରେ ଧୀରେ ଉଠାଇବାକୁ ଚେଷ୍ଟା କଲି। ମାଛଟି ମଧ୍ୟ ଦଳରୁ ବାହାରି ପଡ଼ିଲା। ଦେଖିପାରୁଥିବେ ଭାଇମାନେ, ମାଛଟି କିପରି ଦଳରୁ ବାହାରି ପଡ଼ିଲା। ଏବେ ସମସ୍ତେ ଲୋକ କହୁଛନ୍ତି, ଭାଇ, ତମେ ଏମିତି କେମିତି ଧରି ପକେଇଲ? ଏତେ ବୁଲୁଥିଲା ସିଏ, ସାଥି ସାଥି ପକେଇ ଧରି ପକେଇଲ।
ଏତେ ଗୋଟେ ମାଛ ଦେଖିଲେ, ଛାଡ଼ିଦେଲେ, ସେ ଖାଇଦେଲା ସାଙ୍ଗେ। ମୁଁ ଏମିତି ଗୋଟେ କିଣି କେତେ ଟଙ୍କା ମନେ ପଡୁଛି?
2000, 3000, 4000, 5000, 6000, 8000, 10,000।
ପିଲାମାନେ ଛାଟିଲ ମାନେ ଖାଇବେ। ହଁ।
ତାକୁ ଚଲେଇବ, ସେ ଖାଇବ।
ଦେଖିଲ, ଆସି କି ସୁରଜ ପଡା।
ଦେଖା ଦେଖା, ଆଡ଼ିକି ଦେଖା।
ଶେଉଳ ପିସ୍ ଦେଖିପାରୁଥିବେ, ଦୁଶ୍ମନ ଆଟାକ୍ ହେଇଯାଇଛି, ସ୍ମଲ୍ ଦୁଶ୍ମନ। ଏମିତି ମାରିପାରିବେ ସ୍ମଲ୍ ଦୁଶ୍ମନ।
ପୁରା ଢୋକି ଦେଇଛି ତାକୁ। ଏମିତି ଏମିତି ତାଡ଼େ, ଏମିତି ସେ ସେମିତି ବାହାରୁନି ଜମା।
ଗୋଟେ ଖାଇକି ପଳେଇ ଆସିଲେ।
ସ୍ମଲ୍ ଦୁଶ୍ମନର ଆଟାକ୍ ବେଶୀ ବଡ଼ ନାହିଁ, ଛୋଟ ସାଇଜ୍ ଅଛି। ଏଇଟା ଲାଗିଲା।
ମାନେ ତା ଦେହରେ କଣ ଗୁନ୍ଥିକି ପକଉଛ ନା ସେମିତି ପକଉଛ?
ତା ଦେହରେ କିଛି ଲାଗିବନି, ସେଇଟାକୁ ହିଁ ମାଛ ଖାଇବ।
ସେ।